ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is up guys, welcome back to Discover More 1995. ଏଇ ଭିଡିଓରେ ଆମେ ଦେଖିବା କିଛିଟା ଏକ୍ଜାମ ଟିପ୍ସ, ତା ସହିତ ସିଲାବସରେ ଆମର କଣ କଣ ଚେଞ୍ଜେସ୍ ହେଇଛି 2020 2021 ମସିହା ପାଇଁ ଆମର କଣ କଣ ଚେଞ୍ଜେସ୍ ହେଇଛି due to this corona virus pandemic times। ଦେଖ, ପ୍ରଥମ କଥା, ଏଇ ଭିଡିଓ ମତେ ବହୁତ ଆଗରୁ କରିବାର ଥିଲା, କିନ୍ତୁ ମୋ ମତରେ ପିଲାମାନେ ଅଲରେଡି ଏସବୁ ପାଇ ଯାଇଥିଲେ, ୱେବସାଇଟରୁ ଡାଇରେକ୍ଟ ଲିଙ୍କ ବାହାର କରିକି ପାଇ ଯାଇଥିଲେ। କିନ୍ତୁ ମତେ ବର୍ତ୍ତମାନ ପର୍ଯ୍ୟନ୍ତ ବି ହ୍ୱାଟ୍ସଆପରେ ମେସେଜ ଆସୁଛି ଯେ କଣ କଣ ଚେଞ୍ଜେସ୍ ହେଇଛି, କଣ ପଡିବ, ଟିକେ ଆମକୁ ଡିଟେଲ୍ସ କହିଦିଅନ୍ତୁ। ସେଥିପାଇଁ ଭିଡିଓଟାକୁ ମୁଁ କରିଛି। ଯୋଉମାନେ ଦେଖିଦେଇଛ, ପ୍ଲିଜ ଲିଭ୍ this. ଯୋଉମାନେ ଦେଖିନାହ ବା ଟିକେ ଜାଣିବାକୁ ଚାହୁଁଛ, ମୁଁ ଡିପଲି ଟିକେ କହିବି ଯେ କଣ କଣ ଏକ୍ଜିଷ୍ଟିଂ ଟପିକ ଥିଲା, କଣ କଣ ରିଡକ୍ସନ ହେଲା ଆଉ କଣ କଣ ଷ୍ଟେପ ତମେ ଫଲୋ କରିବ ବେଟର ମାର୍କ ପାଇଁ। ଯୋଉମାନେ ଜାଣିଛ, ଏ ଭିଡିଓକୁ ଛାଡି ଦେଇପାର। ଯୋଉମାନେ ଜାଣିନାହ, ଏ ଭିଡିଓକୁ ଦେଖ। ଦେଖ, ଆମ ପ୍ରଥମ କଥା ହେଲା ଆମର ଟୋଟାଲି 600 ମାର୍କ। ମୁଁ ଯାହା ପ୍ରିଭିୟସ ଇୟର ମୁଁ ଯାହା ଲକ୍ଷ୍ୟ କରୁଛି, ପିଲାମାନେ କଣ କରୁଛନ୍ତି ଦେଖ, ଆମର ମୋଷ୍ଟ ଅଫ the ପିଲାମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ ଓଡିଆ ଥାଏ, ବହୁତ ଅଧିକାଂଶ ପିଲାମାନଙ୍କର। ସେକେଣ୍ଡ ଲାଙ୍ଗୁଏଜ ଆମର ଇଂଲିଶ ଥାଏ ଏବଂ ଥାର୍ଡ ଲାଙ୍ଗୁଏଜ ଆମର ହିନ୍ଦୀ ଅର ସାଂସ୍କ୍ରିଟ ଥାଏ। ଏବଂ ତାପରେ ଆସିଲା କଣ ଆମର GSC, general science paper, science 1, science 2 ଏବଂ SSC ହଉଛି ସୋସିଆଲ ସାଇନ୍ସ ପେପର, ଯୋଉଟା ହଉଛି ହିଷ୍ଟ୍ରି ଆଉ ଜୋଗ୍ରାଫି। ଏବଂ ଆଉ ଗୋଟେ ରହିଲା କଣ math. FLO first language Odia 100 marks ର, ଇଂଲିଶ 100 ମାର୍କସ ର, ହିନ୍ଦୀ ସାଂସ୍କ୍ରିଟ ଯେକୌଣସି ଯିଏ ବି ଚୁଜ କରିଥିବ, that will be 100 marks। GSC ଆମର ରହୁଛି 100 marks, science 1, science 2 50 50, history geography 50 50, that is 100, ଆଉ ମ୍ୟାଥ ର 100 mark, total 600। Most of the student ମାନଙ୍କର ମୁଁ ଯାହା ମାର୍କସିଟ୍ କୁ ଲକ୍ଷ୍ୟ କରୁଛି ପ୍ରିଭିୟସ ଇୟର ରେ, ସେମାନେ ମୋଷ୍ଟଲି ଏଇ ଯୋଉ SSC ଯୋଉଟା ହିଷ୍ଟ୍ରି ଜୋଗ୍ରାଫିରେ ବହୁତ ଲେକିଂ କରିଦଉଛନ୍ତି ବା ହିଷ୍ଟ୍ରି ଜୋଗ୍ରାଫିକୁ ଆଦୌ ସେମାନେ ଧ୍ୟାନ ଦଉନାହାନ୍ତି, ଯୋଉଠି କି ମାର୍କ ସେମାନଙ୍କର ହିଷ୍ଟ୍ରି ଜୋଗ୍ରାଫିରେ ହିଁ କମୁଛି। ସେମାନେ ଇଂଲିଶକୁ ମାନେ କନସିଡର କଲେ, ସାଇନ୍ସକୁ କନସିଡର କଲେ, ମ୍ୟାଥକୁ କନସିଡର କଲେ, କିନ୍ତୁ ପିଲାମାନେ ହିଷ୍ଟ୍ରି ଜୋଗ୍ରାଫି ରେ ମାର୍କ କମୁଛି ଆଉ ସମସ୍ତେ ଭଲ ମାର୍କ ରଖୁଛନ୍ତି ହିନ୍ଦୀ ଆଉ ସାଂସ୍କ୍ରିଟରେ ଭଲ ମାର୍କ ରଖୁଛନ୍ତି। ତ ମୁଁ କହିବି ହିଷ୍ଟ୍ରି ଜୋଗ୍ରାଫିକୁ ମଧ୍ୟ ସେତିକି ସାବଧାନତାର ସହିତ ସେତିକି ଇମ୍ପୋର୍ଟାନ୍ସ ଦେଇକି ପଢ, କାହିଁକି 600 ମାର୍କରୁ ଇଏ 100 ମାର୍କର ୱେଟେଜ ରଖୁଛି। FLO ବା ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ ଯେତିକି ୱେଟେଜ ରଖୁଛି, ହିଷ୍ଟ୍ରି ଜୋଗ୍ରାଫି ମଧ୍ୟ ସେତିକି ୱେଟେଜ ରଖୁଛି। ମୁଁ ବହୁତ ଜଣ ଦେଖୁଛି ହିଷ୍ଟ୍ରି ଜୋଗ୍ରାଫିକୁ ତମାନେ ନେଗ୍ଲେକ୍ଟ କରୁଛ। ନେଗ୍ଲେକ୍ଟ କଲେ ପରସେଣ୍ଟେଜ କମିଯିବ। ଓକେ, ତ ହିଷ୍ଟ୍ରି ଜୋଗ୍ରାଫିକୁ ନେଗ୍ଲେକ୍ଟ କରିବାନି। ଆମେ ଟ୍ରାଏ କରିବା ନେକ୍ସଟ କ୍ଲାସ ରୁ ହିଷ୍ଟ୍ରି ଜୋଗ୍ରାଫି କ୍ଲାସ ଟାକୁ ଷ୍ଟାର୍ଟ କରିବା ପାଇଁ। ବହୁତ ଜଣଙ୍କର ଦେଖୁଛି ଏହା ପ୍ରୋବ୍ଲେମ ରହୁଛି। ଦେଖ, ମୁଁ ଯେମିତି କହିଲି, ମୋଷ୍ଟ ଅଫ the ପିଲାମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ କଣ ରହୁଛି? ଓଡିଆ ରହୁଛି, ଫାର୍ଷ୍ଟ ଲାଙ୍ଗୁଏଜ ଓଡିଆ। ଯୋଉମାନଙ୍କର ତେଲୁଗୁ, ଆମର ହିନ୍ଦୀ କିମ୍ବା ଇଂଲିଶ ଯୋଉମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ ଅଛି, ସେମାନଙ୍କ ପାଇଁ ମୁଁ PDF file ଦେଇଦେବି, ସେମାନେ ନିଜେ ମଧ୍ୟ ଦେଖିପାରିବେ। କିନ୍ତୁ ଯୋଉମାନଙ୍କର ଓଡିଆ ରହୁଛି ଫାର୍ଷ୍ଟ ଲାଙ୍ଗୁଏଜ ଓଡିଆ, ଯେମିତି ମୁଁ କହିଲି କମନ ଯୋଉଟା, ଆମେ ତାକୁ ହିଁ ଡିସ୍କସନ କରିବା। ଦେଖ, ଆମର ଯୋଉ ଥିଲା କନସେପ୍ଟ ଯେ ସାହିତ୍ୟ ସିନ୍ଧୁ ବହି, ଯୋଉଟା କି ଆମର ପଦ୍ୟ ବିଭାଗରେ ସାତଟି ଛଅଟି ଟପିକ ଥିଲା। ପଦ୍ୟ ବିଭାଗରେ କେତେ ଥିଲା? ଛଅଟି ଟପିକ ଥିଲା। ଛଅଟି ଟପିକ ଭିତରୁ ଭୀମଙ୍କ ସିଂହନାଦ ରଡ଼ି, ଜାଗବନ୍ଧନ ହରା, ଇଏ ଦିଟା ପାଠ ପଢିବ ନାହିଁ। ଏ ଦିଟା ପାଠ ପଢିବ ନାହିଁ, ପ୍ରଥମ ପାଠ ପଢିବ ନାହିଁ ଏବଂ 5 ନମ୍ବର ପାଠଟି ପଢିବ ନାହିଁ। କିନ୍ତୁ ମୋ କହିବା ମତରେ ଯେତେବେଳେ ଆମେ ପାଠ ପଢା ଆରମ୍ଭ କରିଥିଲେ, ସବୁବେଳେ ଏଇ ଯୋଉ ଫାଷ୍ଟ ଚାପ୍ଟରକୁ ଯିଏ ହେଲେ ବି ପିଲା ପଢିଥିବ, ତ ଫାଷ୍ଟ ଚାପ୍ଟରକୁ କାଟିଦେବାଟା ବୋଧେ ଉଚିତ ହେଲାନି। କାହିଁକି ଯଦି ମୁଁ ଯେତେବେଳେ କ୍ଲାସ ଷ୍ଟାର୍ଟ କଲି, ମୋର ସ୍କୁଲ ଷ୍ଟାର୍ଟ ହେଇନି ବା ମୋର ଟ୍ୟୁସନ ଷ୍ଟାର୍ଟ ହେଇନାହିଁ, ତ ଅବଭିୟସଲି ଗୋଟେ ନର୍ମାଲ ପିଲା ସବୁବେଳେ ଫାଷ୍ଟ ପାଠରୁ ହିଁ ପଢାଟା ଆରମ୍ଭ କରିବ। ତ ଫାଷ୍ଟ ପାଠଟା କାଟିଦବାଟା ଉଚିତ ହେଲା ନାହିଁ ବୋଲି ମୋ ମତ। କିନ୍ତୁ ବହୁତ ବଡ ବଡ ଶିକ୍ଷାବିତ ଅଛନ୍ତି, ସେମାନଙ୍କ ମତରେ ସେମାନେ ସମସ୍ତେ ବସିଥିବେ ଗୋଟେ ଜାଗାରେ, ଡିସ୍କସନ କରିଥିବେ, ସେମାନେ ଏଇଟା କାଟିଛନ୍ତି ନିଶ୍ଚିତ ଭାବରେ ଛାତ୍ରମାନଙ୍କର ଭଲ ପାଇଁ ହେଇଥିବ। କିନ୍ତୁ ମୋ ମତରେ ଫାଷ୍ଟ ଚାପ୍ଟର ଗୁଡାକୁ କାଟିବାର ନଥିଲା, କାହିଁକିନା ଗୋଟେ ପିଲା ଯେତେବେଳେ 2020 ମସିହାରେ ପାଠ ପଢା ଆରମ୍ଭ କଲା, ସେ ସବୁବେଳେ ପ୍ରଥମ ପାଠରୁ ହିଁ ଶେଷ ପାଠ ଆଡକୁ ପଢିବାକୁ ଯାଇଥିବ। ତ ପ୍ରଥମ ପାଠ ହିଁ କାଟିଦେଲେ ତ ସେଇଟା maybe is not a good decision. So ଯାହା ବି ହଉ, ଯେମିତି କହିଲି ମୁଁ, ବହୁତ ବଡ ବଡ ଶିକ୍ଷାବିତ ଅଛନ୍ତି, ସେମାନଙ୍କ ମତରେ ଯୋଉଟା ଠିକ ହବ ପିଲାମାନଙ୍କ ପାଇଁ ସେମାନେ କରିଛନ୍ତି। ଆଉ ଏତେ ଆମେ ଡିସ୍କସନ ନ କରିକି ଆମକୁ ଯାହା ସିଲାବସରେ ଦେଇଛି, ତାକୁ ଆମେ ପଢିବା ପାଇଁ ଚେଷ୍ଟା କରିବା। ସେମିତି ଗଦ୍ୟ ବିଭାଗରେ ମଧ୍ୟ ସଭ୍ୟତା ବିଜ୍ଞାନ ଏବଂ ମାତୃଭାଷା ଲୋକଶିକ୍ଷା ପଡିବ ନାହିଁ ଏବଂ ବାକି ସବୁ ପଡିବ। ଗଳ୍ପରେ କାଳର କପୋଳ ତଳେ ଏଇ ଚାପ୍ଟର ପଡିବ ନାହିଁ। ସେମିତି ଏକାଙ୍କିକାରେ ପଡିବ, ଏକାଙ୍କିକାରେ ଫଲ୍ଗୁ ପାଠଟି ପଡିବ ନାହିଁ ଏବଂ ମାଧ୍ୟମିକ ବ୍ୟାକରଣରେ ରୂଢି ଓ ଲୋକବାଣୀ ପଡିବ। ତ ଆମେ ଆଉ ଯେତିକି ବାକି ଟପିକ ରହିଲା, I think ବହୁତ ସାରା ଟପିକ ଆମର ଏଠି ଡିଡକ୍ଟ ହେଇନି। ତ ଆମେ ଚେଷ୍ଟା କରିବା ମାଧ୍ୟମିକ ବ୍ୟାକରଣର ମଧ୍ୟ ସମସ୍ତ କ୍ଲାସ ଗୁଡ଼ିକ କରିବା ପାଇଁ। ଯଦି ରୂଢି ଆଉ ବ୍ୟାକରଣ ଜାଗାରେ, ଓକେ, ରୂଢି ଆଉ ବ୍ୟାକରଣ କାଟିଦେଲେ, ଯୋଉଟା କି ବହୁତ ଇଣ୍ଟରେଷ୍ଟିଂ ଟପିକ ଥିଲା ଆଉ ବହୁତ ଇଜିଲି ମନେ ରଖି ପାରିଥାନ୍ତେ। ତାଠୁ ଡିଫିକଲ୍ଟ ଚାପ୍ଟର ହେଇଯିବ ଛନ୍ଦ ଅଳଙ୍କାର। ଛନ୍ଦ ଅଳଙ୍କାରଟା ଟିକେ ମନେ ରଖିବା ପାଇଁ ଡିଫିକଲ୍ଟ ହେଇଯିବ। ଯଦି ଏଇ ଚାପ୍ଟର କାଟି ଦେଇଥାନ୍ତେ, ରୂଢି ଓ ଲୋକବାଣୀ ଦେଇଥାନ୍ତେ, that would be better. କାହିଁକିନା କିନ୍ତୁ କାହିଁକି ଛନ୍ଦ ଅଳଙ୍କାରଟା ଦିଆହେଲା? କାହିଁକିନା ଫ୍ୟୁଚରରେ ମୁଁ କହିବି ଏଇ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ, କିନ୍ତୁ ଛନ୍ଦ ଅଳଙ୍କାର ଉପରେ ଅଧିକ ପ୍ରଶ୍ନ ଆସିବ ଯେତେବେଳେ you go for the job। Job ପାଇଁ ଯେତେବେଳେ ତୁମେ ଏକ୍ସାମିନେସନ ଦବ, ରୂଢି ଓ ଲୋକବାଣୀରୁ ବି ମଧ୍ୟ ପଡେ, ଛନ୍ଦ ଅଳଙ୍କାରରୁ ମଧ୍ୟ ପଡେ, କିନ୍ତୁ ଛନ୍ଦ ଅଳଙ୍କାରରୁ ଟିକେ ଅଧିକା ପଡେ ଆଉ ଟିକେ ଡିଫିକଲ୍ଟ ବୁଲେଇ ବାଙ୍କି କ୍ୱେଶ୍ଚିନ୍ ପଚାରେ। ତ ଯାହା ବି ହଉ, ମୁଁ ଯେମିତି ବାରମ୍ବାର କହିଲି ଯେ ଯାହା ବି ଆମର ଚେଞ୍ଜେସ୍ ହେଇଛି ତାକୁ ଆମେ ପଢିବା। ଆମେ ଆଉ ନିଜର କିଛି ମତାମତ ଠିକ ହବ ନାହିଁ। ଆମର ତ ଫାର୍ଷ୍ଟ ଲାଙ୍ଗୁଏଜ ହିନ୍ଦୀ ନାହିଁ। ଯୋଉମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ ହିନ୍ଦୀ ଅଛି, ସେମାନେ ଏଇଠୁ ଦେଖିପାରନ୍ତି କଣ କଣ ଚେଞ୍ଜେସ୍ ହେଇଛି, କଣ ନାହିଁ। ତ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ସରିଗଲା। ଆମେ ବର୍ତ୍ତମାନ ଦେଖିବା ସେକେଣ୍ଡ ଲାଙ୍ଗୁଏଜ ଇଂଲିଶରେ କଣ ଅଛି। ମୁଁ ଯେମିତି କହିଲି, ଫାର୍ଷ୍ଟ ଲାଙ୍ଗୁଏଜ ଯୋଉମାନଙ୍କର ବେଙ୍ଗଲୀ ଅଛି, ଯୋଉମାନଙ୍କର ତେଲୁଗୁ ଅଛି, ସେମାନେ ଏଇଠୁ ସେମାନେ କଣ ଆରାମସେ ଦେଖିପାରିବେ। ତ ଆମେ ଡାଇରେକ୍ଟ ଯିବା ସେକେଣ୍ଡ ଲାଙ୍ଗୁଏଜ ଇଂଲିଶକୁ ଯିବା। ଫାର୍ଷ୍ଟ ଲାଙ୍ଗୁଏଜ ଦେଖିବାନି, ଆମେ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଦେଖିବା। ଦେଖ, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶରେ କଣ କଣ ଚେଞ୍ଜେସ୍ ହେଇଛି ଆମେ ପ୍ରଥମେ ଦେଖିବା। ପିଲାମାନେ, ଯୋଉ ବୁକ୍ ପ୍ରିଫର କରିବ, ଯୋଉ ବୁକ୍ ଅଲରେଡି ଦିଆଯାଇଛି ସେଇ ବୁକ୍ ହିଁ ତମେ ପ୍ରିଫର କରିବ। କେବଳ ଡିଡକ୍ସନ କଣ କଣ ହେଇଛି ସେଇ ସବୁ ଜିନିଷ ମୁଁ ଏଠି ତମକୁ ଟିକେ କହି ରଖୁଛି। ଡିଡକ୍ସନ କଣ କଣ ହେଲା ଡିଟେଲ୍ସ ଟେଷ୍ଟରେ? ଦେଖ, ଡିଟେଲ ଟେଷ୍ଟରେ ଆମର The Flower School, okay, The Flower School ପଡିବନି। Air Pollution a Hidden Menace ଇଏ ପଡିବ ନାହିଁ। I think ଏଟା ବହୁତ ବଡ ଚାପ୍ଟରଟା ଥିଲା। And School's Goodbye ପଡିବ ନାହିଁ ଏବଂ ବାକି ସବୁ ଚାପ୍ଟର ପଡିବ। ଏଇ ପାର୍ଟ ଯୋଉଟା ରହିଲା ସେଟା ହଉଛି ରିଡକ୍ସନ ପାର୍ଟ। ଏଇ ପାର୍ଟଟା କଟିଗଲା, ତ ବାକି ସବୁ ପାର୍ଟ ଆମର ପଡିବ। All Things Bright and Beautiful, A Letter to God, ଏଇ ସବୁ ଚାପ୍ଟର ପଡିବ। ଆଉ ନନ୍ ଡିଟେଲ୍ସ ରେ A Grain as Big as a Hen's Egg ଏ ଚାପ୍ଟର ପଡିବ ନାହିଁ। ଏବଂ ଦେଖ, ଗ୍ରାମାର ସେକ୍ସନ ରେ ଟେନ୍ସ ରିଭିଜିଟ ଚାପ୍ଟରଟା କଟି ଯାଇଛି, ନନ୍ ଫାଇନାଇଟ ଭର୍ବସ କଟି ଯାଇଛି, ଫ୍ରେଜାଲ ଭର୍ବ କଟି ଯାଇଛି। ତ ବାକି ଯୋଉ ଟପିକ ଗୁଡା ରହିଲା ତାକୁ ଆମେ ବହୁତ ଶୀଘ୍ର କଭର ଅପ୍ କରିବା ପାଇଁ ଟ୍ରାଏ କରିବା। ଏବଂ ଆମର ଅଲରେଡି ଆମେ କୋଉ କୋଉ ଚାପ୍ଟର ଆମେ ଫିନିଶ କରିସାରିଛେ। ମୁଁ ବହୁତ ଭଲ ଭାବରେ ଟେନ୍ସ ରିଭିଜିଟ ଚାପ୍ଟରଟା ପଢେଇ ଦେଇଥିଲି, କିନ୍ତୁ ଏ ବର୍ଷ ପଢୁନାହିଁ। ତ ବହୁତ ଭଲ ଭାବରେ ପଢେଇ ଦେଇଥିଲି, ଡିଟେଲ୍ସ ପ୍ଲସ୍ ଏକ୍ସାମ୍ପଲ୍ସ ପାଇଁ ନିଜ ପ୍ରାକ୍ଟିସ କରିବା ପାଇଁ କ୍ୱେଶ୍ଚିନ୍ ବି ଦେଇଥିଲି। ଆମର ତଳେ ଲିଙ୍କରେ ସବୁ ଡେସ୍କ୍ରିପସନ ଅଛି, ସେଠି ମଧ୍ୟ ଯାଇପାରିବ। ଟାଇପ୍ସ ଅଫ ସେଣ୍ଟେନ୍ସ ଆମର ପଢା ହେଇଯାଇଛି, ସବଜେକ୍ଟ ଆଣ୍ଡ ଭର୍ବ ପଢା ହେଇଯାଇଛି। ବର୍ତ୍ତମାନ ମୁଁ ଯଦି କ୍ଲାସ ଷ୍ଟାର୍ଟ କରିବି, ପ୍ରିପୋଜିସନ ରୁ ଆରମ୍ଭ କରିବି, କାହିଁକି ନା ନନ୍ ଫାଇନାଇଟ ଭର୍ବସ ପଡିବ ନାହିଁ। ତ ଯଦି ଷ୍ଟାର୍ଟ କରିବା ପ୍ରିପୋଜିସନ ରୁ, ଆମେ କ୍ଲାସ ଷ୍ଟାର୍ଟ କରିବା ବହୁତ ଶୀଘ୍ର। ଓକେ, ତାପରେ ନେକ୍ସଟ ଦେଖିବା। ତ ପିଲାମାନେ, ମୋଷ୍ଟ ବହୁତ କିଛି କଟିନି। ତ ଏଇ ଚାପ୍ଟରଟିକୁ ଖାସ କରିକି ଗ୍ରାମାର ସେକ୍ସନକୁ ଟିକେ ଭଲ ଭାବରେ ଦେଖିଥିବ। ଟେନ୍ସ ରିଭିଜିଟ କଟିଗଲା, ନନ୍ ଫାଇନାଇଟ କଟିଗଲା, ଆଉ ଗୋଟେ କଣ କଟିଛି ତମର? I think ତମର ଫ୍ରେଜାଲ ଭର୍ବ କଟିଯାଇଛି ବୋଧେ। ଫ୍ରେଜାଲ ଭର୍ବ କଣ କଟି ଦେଖି, ଫ୍ରେଜାଲ ଭର୍ବଟା କଟିଯାଇଛି। ଓକେ, ଏଇ ଫ୍ରେଜାଲ ଭର୍ବଟି ଆମର କଟି ଯାଇଛି। ତ ଏଇ ତିନିଟା ଚାପ୍ଟରକୁ ଛାଡିକି ଆଉ ସବୁ ଚାପ୍ଟର ଇମ୍ପୋର୍ଟାଣ୍ଟ, ତାକୁ ଭଲ ଭାବରେ ପଢିବ। ଆଉ ମୁଁ ନେକ୍ସଟ କ୍ଲାସ ତ ପ୍ରିପୋଜିସନ ରୁ ଷ୍ଟାର୍ଟ କରିବି। ସେକେଣ୍ଡ ଲାଙ୍ଗୁଏଜ ଆମର ଇଂଲିଶ ସରିଗଲା। ତାପରେ ଦେଖିବା ଆମେ ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଏବଂ ସାଂସ୍କ୍ରିଟ ପାଇଁ କଣ କଣ ଚେଞ୍ଜେସ୍ ଆମର ହେଇଛି। ଥାର୍ଡ ଲାଙ୍ଗୁଏଜ ପ୍ରଥମେ ହିନ୍ଦୀ ପାଇଁ ଦେଖିବା। ଯେହେତୁ ମୋର ହିନ୍ଦୀ, ମୁଁ 10th କ୍ଲାସରେ ହିନ୍ଦୀ ନେଇଥିଲି, ଥାର୍ଡ ଲାଙ୍ଗୁଏଜ ହିନ୍ଦୀ। ମୁଁ କହି ରଖୁଛି ପଦ୍ୟ ବିଭାଗରେ କଣ କଣ ଚେଞ୍ଜେସ୍ ହେଇଛି। ପଦ୍ୟ ବିଭାଗରେ ଚେଞ୍ଜେସ୍ ହେଇଛି କାଣ୍ଟେ କମ ସେ କମ ମତ ବୋ। ତ ଏଇ ଚାପ୍ଟରଟା ଆମର ପଡିବ ନାହିଁ, ବାକି ପାଞ୍ଚ ଗୋଟି ଚାପ୍ଟର ଆମର ପଡିବ। ପିଲା ଦେଖ, ଏଇ ଚାପ୍ଟରରେ ଯେମିତି ଏଇ ଯୋଉ ସିଲାବସରେ ଯେମିତି ଲାଷ୍ଟ ପାଠଟାକୁ ଡିଡକ୍ଟ ହେଇଛି, ଯଦି ସେଇଭଳିଆ ହେଇଥାନ୍ତା, କାହିଁକି ଏ ଯୋଉ ପଦ୍ୟ ଗଦ୍ୟରେ ଯୋଉ ଟପିକକୁ ଚେଞ୍ଜ କରି କିଛି ଫରକ ପଡିପାରିବ କି ମୋ ମତ। ତ ଯେହେତୁ ଲାଷ୍ଟ ଚାପ୍ଟରଟା କଟିଲା, ଭଲ ଅଛି। କାହିଁକି ଯୋଉ ଗୋଟେ ନର୍ମାଲ ଷ୍ଟୁଡେଣ୍ଟ ଯଦି ପଢିବା ଆରମ୍ଭ କରିବ, he or she will start from that beginning chapters। ତ ଲାଷ୍ଟ ଚାପ୍ଟର କାଟିଦେଲେ ସେ ଅଲରେଡି ପଢି ନଥିବ। ତ ସେ ଯେତିକି ପରିଶ୍ରମ କରୁଛି ସେ ଚାପ୍ଟର ଉପରେ, କିଛି ତାକୁ ଫରକ ପଡିବ ନାହିଁ। ଏଇଭଳିଆ ଲାଷ୍ଟ ଚାପ୍ଟର କାଟିଥିଲେ ମେ ବି ଭଲ ହେଇଥାନ୍ତା। ତାପରେ ଆଉ କଣ କଣ ଚେଞ୍ଜେସ୍ ହେଇଛି ଦେଖିବା ଗଦ୍ୟ ବିଭାଗରେ। ଗଦ୍ୟ ବିଭାଗରେ ଆମର ବୋଧ ଚାପ୍ଟର ଆଉ ଗିଲୁ ଚାପ୍ଟର ପଡିବ ନାହିଁ। ତ 1 ନମ୍ବର, 3 ନମ୍ବର, 5 ନମ୍ବର, ମଧୁର ଭାଷଣ, ଦେଶ ପ୍ରେମୀ ସନ୍ନ୍ୟାସୀ ଏବଂ ଜନନୀ ଜନ୍ମଭୂମି ଚାପ୍ଟର ପଡିବ। ଏମିତି ହିନ୍ଦୀ ମାଧ୍ୟମିକ ହିନ୍ଦୀ ବ୍ୟାକରଣରେ କଣ କଣ ଚେଞ୍ଜେସ୍ ହେଇଛି ଦେଖିବା। ଦେଖ, ମାଧ୍ୟମିକ ହିନ୍ଦୀ ବ୍ୟାକରଣରେ ଆମର ରୂପ ବିଚାର ପଡିବ ନାହିଁ। ଓକେ, କଣ ପଡିବନି? ରୂପ ବିଚାର ପଡିବ ନାହିଁ, ବାକ୍ୟ ବିଚାର ପଡିବ ନାହିଁ, ଅନୁବାଦ ପଡିବ ନାହିଁ ଏବଂ ଅପଠିତ ପାଠ, ଯୋଉଟା କି ଅନସିନ୍ ପ୍ୟାସେଜ ଆମେ କହିବା, ସେଇଟା ପଡିବ ନାହିଁ। ବଟ୍ ଓକେ, ଠିକ ଅଛି, ଯାହା ବି ସେମାନେ ଦେଇଛନ୍ତି। ବହୁତ ସାରା ଏମିତି ଚାପ୍ଟର ଥିଲା ଯୋଉଟା କି କାଟି ଦେଇଥିଲେ, କିନ୍ତୁ ବାକ୍ୟ ବିଚାରଟା କଟିବାର ନଥିଲା। ବାକ୍ୟ ବିଚାର is also one of the, ଯେମିତି କହିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବି ବାକ୍ୟ ବିଚାର। ତ ବାକ୍ୟ ବିଚାର କାଟି ଦେଇଛନ୍ତି। ତାପରେ ଆମେ ଦେଖିବା ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ। ତ ସାଂସ୍କ୍ରିଟ ଯେହେତୁ ମୁଁ ନେଇନାହିଁ ପିଲାମାନେ, ସାଂସ୍କ୍ରିଟ ଉପରେ ମୋର କୌଣସି ପ୍ରକାର ବିଶେଷ ଅଭିଜ୍ଞତା ନାହିଁ। ତ ଯାହା ବି ତମେ ଦେଖୁଛ ସେ ଅନୁସାରେ ପଢିବ। ଯେମିତି ଗଦ୍ୟରେ ବକ କୁଳୀରକ କଥା ଏବଂ ଭୌତିକ ପର୍ଯ୍ୟାବରଣ, ଏଇ ଚାପ୍ଟର ଦିଟା ପଢିବ ନାହିଁ। ତ ମୁଁ ଟିକେ ତମମାନଙ୍କୁ ଦେଖେଇ ଦଉଛି। ୟା ବିଷୟରେ ମୁଁ ସେତେ ଅଧିକା କିଛି କହିପାରିବିନି, ଯେହେତୁ ମୋର ସାଂସ୍କ୍ରିଟ ନଥିଲା, 10thରେ ହିନ୍ଦୀ ନେଇଥିଲି। ତ ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟର ଯାହା ବି କିଛି ଚେଞ୍ଜେସ୍ ଅଛି ନିଜେ ନିଜେ ଦେଖିପାରିବ। ପଦ୍ୟ ବିଭାଗର ଦୁଇଟି ପାଠରୁ ଯୁଧିଷ୍ଠିର ଯକ୍ଷ ସମ୍ବାଦ ପଢିବ ନାହିଁ। ସୀତାୟା ବନ ଗମନମ ଏଇ ଚାପ୍ଟର ପଢିବ। ଅନୁଚ୍ଛେଦର ସର୍ବସହା କି ଫଳମସ୍ତି ଦାନସ୍ୟ ଏବଂ ଯଶୋଦେହେ ଜୀବତି ତିନିଟା ଚାପ୍ଟର ପଢିବନି। ସେମିତି ବ୍ୟାକରଣରେ ସମାସ ର ଦ୍ୱିଗୁ, ଅବ୍ୟୟୀଭାବ ଏବଂ ଦ୍ୱନ୍ଦ୍ୱ ସମାସ ପଢିବନି ଏବଂ କୃଦନ୍ତରେ ତିନି ପଢିବ ନାହିଁ ଏବଂ ବାକି ସବୁ ପଢିବ। ଆଉ ମୁଁ ଦେଖିଛି ବହୁତ ସାରା ପିଲା ଭଲ ମାର୍କ ଆଣନ୍ତି ହିନ୍ଦୀ ଆଉ ସାଂସ୍କ୍ରିଟରେ। ତ ହିନ୍ଦୀ ଆଉ ସାଂସ୍କ୍ରିଟରେ ମାର୍କଟାକୁ ମ୍ୟାକ୍ସିମାଇଜ କରିବା ପାଇଁ ଟ୍ରାଏ କର। Try to score at least 95 plus mark or even you can score 99 mark out of 100. 99 out of 100 କରିବା ବହୁତ ସହଜ। I scored 97 out of 100 in math in TLH, right? ତ ହିନ୍ଦୀରେ ମୋର 97 out of 100 ଥିଲା ଯେତେବେଳେ ମୁଁ 10th exam ଦେଇଥିଲି। ତ 99 ସ୍କୋର କରିବା ମଧ୍ୟ ଇଜି ହେଇପାରିବ। ଓକେ, ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଗଲା। ବର୍ତ୍ତମାନ ଦେଖିବା ଆମେ ଜିଏସସି ଆଉ ଏସଏସସି ରେ କଣ କଣ ଚେଞ୍ଜେସ୍ ହେଇଛି। ଯୋଉମାନେ ପରସେଣ୍ଟ ପରସେଣ୍ଟ ଅଛନ୍ତି, ସେମାନେ ଆରାମସେ ଦେଖିପାରିବେ। ତ ବର୍ତ୍ତମାନ ଡିସ୍କସନ କରିବା ମ୍ୟାଥରେ କଣ କଣ ଆମର ଚେଞ୍ଜେସ୍ ହେଇଛି। ଦେଖ, ମ୍ୟାଥରେ ଯୋଉ ପ୍ରକାର ଚେଞ୍ଜେସ୍ ହେଇଛି ସେଥିରେ ମୁଁ ଖୁସି ଅଛି। କାହିଁକି ଖୁସି ଅଛି? ଏଇ ଯୋଉ ଚେଞ୍ଜେସ୍ ହେଇଛି, ଆକ୍ଚୁଆଲି ଏଇଭଳିଆ ଚେଞ୍ଜେସ୍ ହବା ଦରକାର। କଣ ଚେଞ୍ଜେସ୍ ହବା ଦରକାର ନା ମ୍ୟାଥ ଜାଣ ପିଲାମାନେ, ଗଦ୍ୟ ପଦ୍ୟରେ ଯୋଉ ଚେଞ୍ଜେସ୍ ହେଇଛି ଆଉ ମ୍ୟାଥରେ ଯୋଉ ଚେଞ୍ଜେସ୍ ହେଇଛି, that is complete different. ଗଦ୍ୟରେ ଆମେ ଯେକୌଣସି ଟପିକ ଆମେ କାଟିପାରିବା, କିନ୍ତୁ ମ୍ୟାଥରେ ଯଦି ୱାନ୍ସ ଗୋଟେ ଟପିକ ବି କଟିଯାଏ, ତାର ନଲେଜ ଯଦି ଗୋଟେ କ୍ଲାସ 10th ର ପିଲା ନ ପାଏ, ଦେନ୍ ସେ ସଫର କରିବ କୋଉ ସମୟରେ ନା +2 ଆଉ +3 ସଫର କରିବ। ଯେମିତି କି ମୋ ସମୟରେ ଟ୍ରିଗୋନୋମେଟ୍ରି ନଥିଲା, ଓକେ, ମୋ ସମୟରେ ପିରିୟଡିକ ଟେବୁଲ ନଥିଲା। ତ ସେଇ ଜିନିଷ ଟପିକ ଗୁଡାକ ଆମେ ଡାଇରେକ୍ଟ ପଢିଲୁ କୋଉଠି? +2 ରେ, ଯୋଉଟା କି ଆମକୁ ବହୁତ ଡିଫିକଲ୍ଟ ଲାଗିଲା। ଯେହେତୁ 10th କ୍ଲାସରେ ଅଲରେଡି ଅଛି, ତ ତାକୁ ଭଲ ଭାବରେ ଯଦି ପଢିକି you go for +2 and +3 or higher classes of studies, then it will be easy for you to understand the topic, ଯୋଉଟା ତମକୁ ହେଲ୍ପଫୁଲ ହବ। ସେଥିପାଇଁ ସବୁ ଟପିକ କୁ କିଛି ନା କିଛି ଟଚ୍ କରାଯାଇଛି, that is very good. ଆଉ ଯୋଉଟା ଚେଞ୍ଜ କରାଯାଇଛି, ସେ ଚେଞ୍ଜ କୁ ତମେ ଅଲରେଡି ହାୟର କ୍ଲାସେସ୍ ଗୁଡାକ କ୍ୟାପଚର କରିପାରିବ, ସେଇଭଳି ଭାବରେ ଚେଞ୍ଜ କରାଯାଇଛି। କଣ ଦେଖ, ସରଳ ସହ ସମୀକରଣଟା ସବୁ ପଢିବ, ଭେରି ଗୁଡ। କିନ୍ତୁ ଅଣସରଳ ରେଖୀୟ ସମୀକରଣ ଏବଂ ଅଣସରଳ ରେଖୀୟ ସହ ସମୀକରଣ ଦ୍ୱାରା ପାଟିଗଣିତକୁ ଚେଞ୍ଜ କରାଯାଇଛି। କିନ୍ତୁ ଯଦି ଏଇ ଟପିକ ତମେ ପଢିଛ, ଏଇ ଟପିକ ତମେ ଇଜିଲି କଭର କରିପାରିବ, ତ ଏଇ ଟପିକକୁ ସେମାନେ କାଟି ଦେଇଛନ୍ତି, ଯୋଉଠି ଭଲ ଡିସିଜନ। ଆଉ ଯୋଉମାନେ ଆମର ଅଲରେଡି ମ୍ୟାଥ ୱାନ୍ ର କମ୍ପ୍ଲିଟ କୋର୍ସ ପଢା ହେଇଯାଇଛି, ଏକ୍ସେପ୍ଟ ସଡ଼କ ସୁରକ୍ଷା ଶିକ୍ଷା, ଯୋଉଟା କି ଆମେ କମ୍ପ୍ଲିଟ କରିଦବା ନିୟର ବାଇ your exam. ସେମିତି ଦ୍ୱିଘାତ ସମୀକରଣ ଆମର କମ୍ପ୍ଲିଟ, 2.8, 2.8 ଟା ଅଛି, ଦ୍ୱିଘାତ ସମୀକରଣ ରୂପାନ୍ତରଣ କି କଣ ଅଛି, ସେଟା ପଡିବନି। ସମାନ୍ତର ପ୍ରଗତିର 3.3 ପଡିବନି। 3.3 ପିଲାମାନେ ଯୋଉଟା ବହି ସାଇଡରେ ଦେଇଥିବ, 3.3 ରେ ଗୋଟେ ହେଡଲାଇନ ଦେଇଥିବ, ସେଟା ପଡିବନି। ସମ୍ଭାବ୍ୟତା ଚତୁର୍ଥ ଅଧ୍ୟାୟ ସବୁ ପାଠ ପଢିବ। ବହୁତ ଇଜି ଟପିକ ମଧ୍ୟ, ସମ୍ଭାବ୍ୟତା କିଛି ଡିଫିକଲ୍ଟ ନାହିଁ। ଅଲରେଡି ମୁଁ ତାକୁ ପଢେଇ ଦେଇଛି। ଯୋଉ ପିଲାମାନେ ଚାହୁଁଛ ଏବଂ ଚ୍ୟାନେଲର କିଛି ହେଲ୍ପ କରିବାକୁ ଚାହୁଁଛ, ଡୋନେଟ କରିବାକୁ ଚାହୁଁଛ, ସେମାନେ www.instamojo.com, instamojo.com /discovermore1995, /discovermore1995 ଯାଇକି ସର୍ଚ୍ଚ କରି ବାୟ କରିପାରିବ। ଯୋଉମାନେ ବାୟ କରିବା ପାଇଁ ଅସମର୍ଥ, ସେମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଚାଲିଯିବ ଏବଂ ଏଇ କୋର୍ସ ଗୁଡାକ ପାଇଯିବ। ଓକେ, ଯୋଉମାନେ କିଣି ପାରୁଛ, please try to help our channel. ଆମର ଅଲରେଡି ବହୁତ ଷ୍ଟୁଡେଣ୍ଟସ୍ ହେଲେଣି। ତ ଦେଖ, ନେକ୍ସଟ ଦେଖିବା ପରିସଂଖ୍ୟାନ। ପରିସଂଖ୍ୟାନରେ 5.2.1ରେ ସୋପାନ ବିଚ୍ୟୁତି ପ୍ରଣାଳୀ ପଡିବନି ଆଉ ଓଜାଇଭ ବି ପଡିବ ନାହିଁ। ଓଜାଇଭଟା କଟିଗଲା, ଭଲ ହେଲା, that will take more time. ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତିରେ 6.5 ଟା ପଡିବନି ଆଉ ସଡ଼କ ସୁରକ୍ଷା 7.4 ପଡିବନି। ସଡ଼କ ସୁରକ୍ଷା ଶିକ୍ଷା ଆମେ ବହୁତ ଶୀଘ୍ର ଆରମ୍ଭ କରିଦେବା। ଆମର ହିନ୍ଦୀ ଗ୍ରାମାର ଦେଖିବା, ଓଡ଼ିଆ ଗ୍ରାମାର ଦେଖିବା, ଦେନ୍ ହିଷ୍ଟ୍ରି ଦେଖିବା, ଜୋଗ୍ରାଫି ଦେଖିବା, ମ୍ୟାଥ ଦେଖିବା, ଏସବୁ ଟପିକ ଆଉ ଇଂଲିଶ ଗ୍ରାମାର ମଧ୍ୟ କ୍ଲାସ ଆମେ କଣ୍ଟିନ୍ୟୁ କରିବା ବହୁତ ଶୀଘ୍ର। ଏଥର ଡେଲି କ୍ଲାସ। ଓକେ, ମେନ୍ ହଉଛି ନେଟ୍ ପ୍ରୋବ୍ଲେମ ଟିକେ ହଉଛି, ତ ସେଥିପାଇଁ ଲାଇଭ କ୍ଲାସ କଣ୍ଟିନ୍ୟୁ କରିପାରୁନି। ଏବଂ ଜ୍ୟାମିତିରେ କଣ କଣ ଅଛି ଦେଖିବା, ଚେଞ୍ଜେସ୍ ଅଛି ଜ୍ୟାମିତିରେ। ଦେଖ, ଜ୍ୟାମିତିରେ ସଦୃଶ୍ୟର ଏସବୁ ଉପପାଦ୍ୟ, ଅନୁସିଦ୍ଧାନ୍ତ, ପ୍ରମେୟ ପଡିବନି। ବୃତ୍ତ, ଓକେ, ବୃତ୍ତରେ ଆମର ପଡିବ ନାହିଁ। ବୃତ୍ତରେ 2.1 ଯାହା ବି ଦେଖୁଛ, ଏସବୁ ପଡିବ ନାହିଁ। କିନ୍ତୁ ପିଲାମାନେ, ତ୍ରିକୋଣମିତିଟାକୁ ଭଲ ଭାବରେ ପଢିବ। ତ୍ରିକୋଣମିତିଟା ଫୋର୍ସ ର ଖ ବିଭାଗ ଦେଇନି, କିନ୍ତୁ ତ୍ରିକୋଣମିତିଟା ଭଲ ଭାବରେ କଭର କରିବ। ତ୍ରିକୋଣମିତି ମୁଁ କମ୍ପ୍ଲିଟ କରିଦେଇଛି, ପରିମିତି ମଧ୍ୟ କମ୍ପ୍ଲିଟ କରିଦେଇଛି। ପରିମିତିର 45 କି 49 କ୍ଲାସ ଅଲରେଡି ମୁଁ କରିଦେଇଛି, ଅଲ୍ କମ୍ପ୍ଲିଟ। ତ ତାକୁ ମଧ୍ୟ ତମେ କ୍ଲିୟରଲି ଦେଖିପାରିବ। ଓକେ, ନେକ୍ସଟ ଦେଖିବା ଜିଏସସି ବା ଜେନେରାଲ ସାଇନ୍ସରେ କଣ କଣ ଚେଞ୍ଜେସ୍ ହେଇଛି। ଦେଖ, ଜେନେରାଲ ସାଇନ୍ସରେ ଆମର ଧାତୁ ଅଧାତୁ ଚାପ୍ଟର ପଡିବ ନାହିଁ, କାର୍ବନ ଏହାର ଯୌଗିକ ପଡିବ ନାହିଁ, ବଟ୍ ଭଲ ଚାପ୍ଟରଟା ଥିଲା କାର୍ବନ ଯୌଗିକ। ଏବଂ ମାନବ ଚକ୍ଷୁ ବର୍ଣ୍ଣଜଗତ ତମ ପାଇଁ ଟିକେ ଡିଫିକଲ୍ଟ ହଉଥିଲା, ଯୋଉଟା କି ପଡିବ ନାହିଁ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ଟିକେ ଡିଫିକଲ୍ଟ ହବ, ଭଲ ହେଲା, କଟି ଯାଇଛି। ଏବଂ ଏଇ ଚାରିଟା ଟପିକ କଟିଛି ଏବଂ ବାକି ସବୁ ଚାପ୍ଟର ଅଛି। କାହିଁକିନା ଆଲୋକ ପ୍ରତିଫଳନ ପ୍ରତିସରଣ ଯଦି ରଖା ହେଲା, ତାହେଲେ ମାନବ ଚକ୍ଷୁ ଏବଂ ବର୍ଣ୍ଣ ଜଗତ ରଖିଥିଲେ ମେ ବି ବେଟର ହେଇଥାନ୍ତା, because these two are similar topics, okay? ଯଦି ବିଦ୍ୟୁତ ରଖା ହେଲା, ବିଦ୍ୟୁତ ସ୍ରୋତ ଚୁମ୍ବକୀୟ ପ୍ରଭାବ ରଖିଥିଲେ ମଧ୍ୟ ଭଲ ହେଇଥାନ୍ତା। କିନ୍ତୁ ଜଷ୍ଟ ଗୋଟେ ପ୍ରିଲିମିନାରୀ ଦେଇଛି ଆଉ ଟିକେ ହାର୍ଡକୁ ଟିକେ ସିଏ ଡିଡକ୍ଟ କରିଦେଇଛନ୍ତି। ଯେମିତି ବିଦ୍ୟୁତ ଦେଲେ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବକୁ କାଟିଦେଲେ। ଏବଂ ସେମିତି ଜୀବ ବିଜ୍ଞାନ ବା ସାଇନ୍ସ 2 ରେ ବଂଶାନୁକ୍ରମ ବିବର୍ତ୍ତନ କାଟି ଦେଇଛନ୍ତି, one of the most difficult chapter. ଶକ୍ତିର ଉତ୍ସ ଏବଂ ପ୍ରାକୃତିକ ସମ୍ପଦର ସଂରକ୍ଷଣ। ପ୍ରାକୃତିକ ସମ୍ପଦର ସଂରକ୍ଷଣ could be easier topic for you. ଏବଂ ଯଦି ଜନ ଚାପ୍ଟର କାଟି ଦେଇଥାନ୍ତେ, ମେ ବି ବେଟର ହେଇଥାନ୍ତା। ଓକେ, ଯୋଉଟା କି ଟିକେ ଡିଫିକଲ୍ଟ ରହିବ। ତ ଆମେ ସରିଗଲା ଆମର, ବାକି ରହିଲା ହିଷ୍ଟ୍ରି ଜୋଗ୍ରାଫିରେ କଣ କଣ ଡିଡକ୍ଟ ହେଇଛି। ହିଷ୍ଟ୍ରି ଜୋଗ୍ରାଫିରେ କଣ କଣ ଡିଡକ୍ଟ ହେଇଛି ଦେଖିଦିଅ। ହିଷ୍ଟ୍ରି ଜୋଗ୍ରାଫିରେ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଯୋଉଟା କି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଏବଂ ଗୋଆ ପୁଦୁଚେରୀର ମୁକ୍ତି, ଏଇ ଦିଟା ଚାପ୍ଟର କଟିଯାଇଛି। ଓକେ, ଏଇ ଚାପ୍ଟର କଟିଯାଇଛି। ଏବଂ ରାଜନୀତି ବିଜ୍ଞାନରେ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ ଏବଂ ଭାରତରେ ବୈଦେଶିକ ନୀତିରେ କଟିଯାଇଛି, ଯୋଉଟା କି ଭାରତର ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ ସହିତ ସମ୍ପର୍କ କଟି ଯାଇଛି। ତ କିଛି ବି ସେମିତି ଯାହା ବି ଅଛି ଓକେ ଅଛି। ତାପରେ ଭୂଗୋଳ ଅର୍ଥନୀତି ଦେଖିବା, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ। ଦେଖ, ଜୋଗ୍ରାଫିରେ କଣ କଣ କଟିଲା? ଜୈବ ସମ୍ବଳ କଟିଗଲା, ଜଳ ସମ୍ବଳ କଟିଗଲା ଏବଂ ବିନିର୍ମାଣ ଉଦ୍ୟୋଗ କଟିଗଲା। ଆଉ ବାକି ଯୋଉ ଯୋଉ ଟପିକ ଅଛି, you can easily remember. ବହୁତ ଇଜି ଇଜି ଟପିକ ଅଛି, ଯୋଉଟା କି ଜଣେ ପଢି ପାରିବ। ସେମିତି ଅର୍ଥନୈତିକ ବ୍ୟବସ୍ଥାଟା କଟିଯାଇଛି, କିନ୍ତୁ ଅର୍ଥନୈତିକ ବିକାଶ ଅଛି, ଯୋଉଟା ହଉଛି ଇକୋନୋମିକ୍ସରେ ହଉଛି ଇକୋନୋମିକ୍ସ ବା ଅର୍ଥନୀତି। ତ ଅର୍ଥନୈତିକ ବିକାଶ ମଧ୍ୟ ଇଜି ଟପିକ, ଇଣ୍ଟରେଷ୍ଟିଂ ଟପିକ, ଆମେ ବହୁତ ଶୀଘ୍ର ତାକୁ ମଧ୍ୟ ପଢେଇ ନବା, କିନ୍ତୁ ନିଜ ପଢାପଢି ଚାଲିଥାଉ। ଆଉ ଏନଭାୟରନମେଣ୍ଟ ଆଣ୍ଡ ପପୁଲେସନ ଏଜୁକେସନ ତ ଆମର ମୋଷ୍ଟଲି ପିଲା ନେଇନାହାନ୍ତି। ଯୋଉମାନେ ବି ନେଇଛନ୍ତି, they also can see this syllabus. ମୁଁ ପିଡିଏଫ ର ଫାଇଲ ମଧ୍ୟ ଲିଙ୍କରେ ପ୍ରୋଭାଇଡ କରିଦଉଛି। ଆଉ ଭିଜୁଆଲ ଆର୍ଟସ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଯାହା ବି ଅଛି ଦେଖିପାରିବେ। ମୋଷ୍ଟଲି ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ମୁଁ ଯୋଉମାନେ କମନ 90% ପିଲା ଯୋଉଟା କି ନିଅନ୍ତି, ବହୁତ ଅଧିକ ପିଲା ଯୋଉଟା କି FLO, first language Odia, second language English, third language Hindi or third language Sanskrit, and then ଆମର ରହିଲା ମ୍ୟାଥ ରହିଲା, okay, GSC, general science, SSC, ଏଇ ଛଅଟି ଚାପ୍ଟରକୁ ମୁଁ ଟିକେ ଡିଟେଲ୍ସ କହିଦେଲି। ଆଉ ଯୋଉମାନେ ଓପେନ ସ୍କୁଲରେ ପଢୁଛନ୍ତି ବା ଅନ୍ୟ କିଛି ନେଇଛନ୍ତି, ଯେମିତି ଫାର୍ଷ୍ଟ ଲାଙ୍ଗୁଏଜ ବହୁତ ଜଣ ତେଲୁଗୁ ବି ନିଅନ୍ତି, ଫାର୍ଷ୍ଟ ଲାଙ୍ଗୁଏଜ ବହୁତ ଜଣ ଉର୍ଦ୍ଦୁ ନିଅନ୍ତି, ତ ସେମାନଙ୍କ ପାଇଁ ମୁଁ ପିଡିଏଫ ଫାଇଲ ତଳେ ଦେଇଦେବି। ସେମାନେ ବହୁତ ସହଜରେ କୋର୍ସ ଦେଖିପାରିବେ। ତ ମତେ କମେଣ୍ଟ ସେକ୍ସନରେ ଜଣେଇବ ଯେ ନେକ୍ସଟ ଆମେ କଣ ପଢିଲେ ବେଟର ହବ। ମୁଁ ତ ଭାବୁଛି ଆରମ୍ଭ କରିବା ପାଇଁ ଯୋଉ ଯୋଉ ଟପିକ ତମକୁ କହିଲି, ତଥାପି କୋଉ ଟପିକ ଆରମ୍ଭ କଲେ ହବ, ନିଜର ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେନି, ସେୟାର କରିବା ଭୁଲିବେନି। ତ ନେକ୍ସଟ କ୍ଲାସ୍ ଆମେ ବହୁତ ଶୀଘ୍ର ମିଶିବା। So thank you so much, guys, for watching this video. Take care and bye.
Sponsored by Unacademy OPSC. Unacademy OPSC subscription ରେ ତମର କ'ଣ ବେନିଫିଟ ରହିବ, ମୁଁ ଟିକେ ତମକୁ ବ୍ରିଫଲି କହିଦଉଛି। କହିବା ତ ହଉଛି, ଷ୍ଟେଟ୍ ଲେଭେଲରେ ଆମର ଯେତିକି ବି ଏକ୍ଜାମିନେସନ ହଉଛି, that may be conducted by OSSC ବା OSSSC ହଉ ବା OMC junior clerk ହଉ, ASO examination, ବହୁତ ସାରା ଏକ୍ଜାମିନେସନ କଣ୍ଡକ୍ଟ ହଉଛି ଷ୍ଟେଟ୍ ଲେଭେଲରେ। ତ ସେଇ ସମସ୍ତ ଏକ୍ଜାମିନେସନ ପାଇଁ ତମେ ଅନଏକାଡେମୀ OPSC YouTube ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବ। କ'ଣ ହଉଛି ଏଠି ପର୍ଟିକୁଲାର, କ'ଣ କ'ଣ କ୍ଲାସେସ୍ ହଉଛି, ମୁଁ ଟିକେ ତମକୁ ଫଟାଫଟ ବ୍ରିଫଲି କହି ରଖୁଛି। ବହୁତ ସାରା ଟପ୍ ଏଜୁକେଟର ଅଛନ୍ତି, ଯୋଉମାନେ କି ଭଲରୁ ଭଲ କ୍ଲାସ ଦଉଛନ୍ତି ଆଉ ଡେଲି ଲାଇଭ କ୍ଲାସ ହଉଛି। ଜବ୍ ଆସ୍ପିରାଣ୍ଟ ପାଇଁ ଗୋଟେ ଭଲ ନିଶ୍ଚିତ ଭାବରେ ଅନଏକାଡେମୀ ଲାଇଭ OPSC platform ରହିବ। ଡେଫିନେଟଲି ଗୋଟେ ଫ୍ରି କ୍ଲାସେସ୍ କରିକି ଦେଖ, ଯଦି ଭଲ ଲାଗିବ, you can go for the plus courses. ଏଠି କ'ଣ କ'ଣ ଦିଆଯାଉଛି କୋର୍ସ ଆମର ଦେଖ, କ'ଣ କ'ଣ କୋର୍ସ ଦିଆଯାଉଛି। ପ୍ରଥମ କଥା ଆମର OAS mens ହେଲା, ଯେମିତିକି OPSC କହିଲି ମୁଁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, OAS ମେନ୍ସର ଅପସନାଲ ପେପରର ମଧ୍ୟ ଦିଆଯାଉଛି। କେବଳ କମ୍ପଲସରି ପେପର ନୁହଁ, ତା ସହିତ optional paper, OCS mains, ASO course, ଯେମିତି ମୁଁ କହିଲି OMC junior clerk, CT BEd ର ମଧ୍ୟ ଏକ୍ଜାମିନେସନ ହଉଛି। ଆଉ ବହୁତ ଶୀଘ୍ର ସିଟି ବିଏଡ୍ ର ମଧ୍ୟ କୋର୍ସ ଆମର ଲଞ୍ଚ ହଉଛି। ତ OTET, OSTT ଏବଂ OAVS Odisha ଆଦର୍ଶ ବିଦ୍ୟାଳୟର ମଧ୍ୟ କ୍ଲାସେସ୍ ହଉଛି। OSSC junior କ୍ଲର୍କର ମଧ୍ୟ କ୍ଲାସେସ୍ ଷ୍ଟାର୍ଟ ହବ। ଖାସ କରିକି ସିଟି ବିଏଡ୍ ଏବଂ ASO ର କୋର୍ସ ଆଗକୁ ଆମର ଆରମ୍ଭ ହେବାକୁ ଯାଉଛି, ବେଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଟ୍ରାଏ କର, ଫ୍ରି କ୍ଲାସେସ୍ ଆଟେଣ୍ଡ କର। ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ ନାଁ ହଉଛି ଅନଏକାଡେମୀ OPSC live YouTube channel. ସେଠି ଫ୍ରି କ୍ଲାସେସ୍ କେତୋଟି ଆଟେଣ୍ଡ କର, ଅନଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ କର। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିଦଉଛି। You can get that link in the description box below. ଆଉ କଣ ରହୁଛି ପିଲାମାନେ ଦେଖ, ୟାର ମୁଁ ଯେମିତି କହିଲି କ'ଣ କ'ଣ ପ୍ରୋଭାଇଡ କରାଯିବ ତମମାନଙ୍କୁ। ପ୍ରୋଭାଇଡ କରାଯିବ live classes, daily live classes ହଉଛି ଡିଫରେଣ୍ଟ ଡିଫରେଣ୍ଟ ଟିଚରଙ୍କର। ଏଭ୍ରି ଯେରେ କୁଇଜ ସେସନ ହଉଛି, ଟେଷ୍ଟ ସିରିଜ ମଧ୍ୟ ଦିଆଯାଉଛି। ତା ସହିତ ମାନେ 3ଟାରୁ 4ଟାର କ୍ଲାସ ଏଣ୍ଡରେ ଗୋଟେ ଗୋଟେ ଡାଉଟ କ୍ଲିୟରିଂ ସେସନ ମଧ୍ୟ ରଖାଯାଉଛି ଏବଂ ବହୁତ ଭଲ ଭଲ educators are there to provide you better quality and better quality content. Okay, next ଦେଖିବା ଆଉ କଣ ରହିଲା ଆମର। ପିଲାମାନେ, ବାରମ୍ବାର କହୁଛି, ଦେଖ, ଯୋଉମାନେ ବି ଜବ୍ ସିକର୍ସ ଅଛନ୍ତି, ଯୋଉମାନେ ଜବ୍ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଅନଏକାଡେମୀ ଲାଇଭ୍ OPSC ଗୋଟେ ଭଲ ପ୍ଲାଟଫର୍ମ ହବ। ମୁଁ କହିବା କଥା, ଫାଷ୍ଟ ଫ୍ରି ଲାଇଭ୍ କ୍ଲାସ କେତେଟା ଆଟେଣ୍ଡ କର, ଆପ୍ଲିକେସନ ଡାଉନଲୋଡ କର, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ ଡାଉନଲୋଡ କର। ତା ସହିତ ତମମାନେ ମଧ୍ୟ କରିପାରିବ ଯେ ୟାର କୋର୍ସ ଫି କେତେ ରହୁଛି। କୋର୍ସ ଫି ଦେଖ, କୋର୍ସ ଫି ଡିଫରେଣ୍ଟ ଡିଫରେଣ୍ଟ ରହୁଛି, ସମୟ ସମୟ ଅନୁସାରେ ଅପଡେଟ୍ ମଧ୍ୟ ହଉଛି। ଆଉ 12 ମନ୍ଥସ୍ ବା 2 ଇୟର ପାଇଁ କୋର୍ସ ରହୁଛି 7000, ଯୋଉଟା କି ଭଲ ରହିବ। ଏଇଠି ପିଲାମାନେ ଦେଖୁଛ, have a referral code ଲେଖା ହେଇଛି ନା, ଯେ ରେଫରାଲ କୋଡରେ ଯଦି ତମେ ୟୁଜ କରିଦଉଛ, ପ୍ରସାଦ ଲାଇଭ କୋଡ ୟୁଜ କରୁଛ, ପ୍ରସାଦ ଲାଇଭ, PRASADLIV use କରିଦଉଛ, you can get 10% off, instant 10% off। ମାନେ 7000 ରେ ତମକୁ 700 ଅଫ୍ ମିଳିଯିବ। You have to pay only ₹6300. ତ ପ୍ରସାଦ ଲାଇଭ କୋଡଟାକୁ ମନେ ରଖ। କେବଳ ଅନଏକାଡେମୀ OPSC ନୁହଁ, ଅନ୍ୟ କୌଣସି ଯଦି ତମେ ଚୁଜ୍ କରୁଛ, whether that may be UPSC ହଉ, ଯେକୌଣସି ଇଣ୍ଡିଆରେ ଏମିତି କୌଣସି ଏକ୍ଜାମିନେସନ ଯୋଉ ନାହିଁ ଯୋଉଟା କି ଅନଏକାଡେମୀ ଲାଇଭ୍ OPSC ତମକୁ ପ୍ରୋଭାଇଡ କରୁନାହିଁ। ସୋ ଯେକୌଣସି କୋର୍ସ, IIT JEE ହଉ, ନିଟ୍ ଏକ୍ଜାମିନେସନ, ଯେକୌଣସି ଏକ୍ଜାମ ପାଇଁ ଯଦି ତୁମେ ପ୍ରସାଦ ଲାଇଭ କୋଡ ୟୁଜ କରୁଛ, then you can easily get 10% off. Okay, ତ ମୁଁ କହି ରଖୁଛି ଆଉ କ'ଣ କ'ଣ ଆମର ଫେସିଲିଟି ତମକୁ ଏଠି ଆଭେଲେବଲ କରାଯିବ। ଦେଖ, ଫେସିଲିଟି କ'ଣ ରହିଛି ଆମର, ଯେମିତିକି ଏଇଠି ଦେଖିପାରୁଛ। ଦେଖ, ବହୁତ ଶୀଘ୍ର ମନ୍ଥନ ବିଏଡ୍ କୋର୍ସ ମଧ୍ୟ ଆରମ୍ଭ ହବ, ଯୋଉଟା କି paper 1 arts and science, paper 2 arts ପାଇଁ ଚିନ୍ମୟ sir aptitude, Laxmidhar sir education and GA reasoning, Kishore sir English, ବହୁତ ସାରା ଟିଚର ଅଛନ୍ତି ଏବଂ ଏଇ କୋର୍ସ ଆମର ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତ ଦେଖିପାରୁଥିବ, ବହୁତ ସାରା କୋର୍ସ ଆଭେଲେବଲ ଅଛି। ତମେ ନିଶ୍ଚିତ ଭାବରେ ଟ୍ରାଏ କର, ଫ୍ରି କ୍ଲାସେସ୍ ଆଟେଣ୍ଡ କର। ମୋ କହିବା ଅନୁସାରେ ଫ୍ରି କ୍ଲାସେସ୍ ଆଟେଣ୍ଡ କର। If you are satisfied, then only go for the plus courses. Okay, Manthan B.Ed course ମଧ୍ୟ ରହୁଛି। ଯେମିତି କହିଲି, ବିଏଡ୍ ପାଇଁ ବହୁତ ଭଲ ଭଲ ଟିଚର ଅଛନ୍ତି। ମୋର କୋର୍ସ ମଧ୍ୟ ତମେ ଦେଖିପାରିବ, ବିଏଡ୍ ପାଇଁ ଆଭେଲେବଲ ଅଛି। ତା ସହିତ ଏବେ ବହୁତ ଶୀଘ୍ର ASO ପାଇଁ ASO, okay, ASO examination ପାଇଁ ମଧ୍ୟ ସାମର୍ଥ୍ୟ କୋର୍ସ ଲଞ୍ଚ ହେଇଛି, ତାକୁ ମଧ୍ୟ ଏନରୋଲ କରିପାରିବ। ବହୁତ ଭଲ ଭଲ ଟିଚର ଅଛନ୍ତି, ଟିଚର ମାନଙ୍କର ଲିଷ୍ଟ ଏଠି ଆମକୁ ପ୍ରୋଭାଇଡ କରିଦିଆଯାଇଛି। ତା ସହିତ ଯେମିତି ଦେଖିପାରୁଥିବ, ବହୁତ ସାରା କୋର୍ସ ଆଭେଲେବଲ ଅଛି। ଯଦି ମୁଁ ବ୍ରିଫଲି କହିବାକୁ ଚାହିଁବି ଯେ କୋର୍ସେସର ଭରମାର ଅଛି, ବହୁତ ଭଲ ଭଲ ଟିଚର ଅଛନ୍ତି ଏବଂ ମୁଁ ଯଦି ତମକୁ ବ୍ରିଫଲି କହିବି, ଇଣ୍ଡିଆର ଅଲ୍ ଏକ୍ଜାମିନେସନ, ଯେତିକି ବି ଏକ୍ଜାମିନେସନ ହଉ, ସିଏ ଆମର ଷ୍ଟେଟ୍ ଲେଭେଲ OPSC ଠାରୁ ଆରମ୍ଭ କରିକି ନ୍ୟାସନାଲ ଲେଭେଲରେ UPSC examination ପାଇଁ ହଉ, IIT, JEE, NEET, ଯାହା ବି ଏକ୍ଜାମିନେସନ ତମେ ଅଛି, ଏକ୍ଜାମିନେସନ ଶୁଣିଛ, କେଟ୍ ଏକ୍ଜାମିନେସନ ହଉ, ସେ ସମସ୍ତ କୋର୍ସକୁ ତମେ ଏଠି ଆକ୍ସେସ୍ କରିପାରିବ। ସୋ ଡାଉନଲୋଡ କରିବା ପାଇଁ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆଉ କୋର୍ସ ବାଇ କରିବା ସମୟରେ ଏଇ ଯୋଉ କୋଡ ଅଛି, ଏଇ କୋଡକୁ ମନେ ରଖିବ। ରେଫରାଲ କୋଡ ହଉଛି ପ୍ରସାଦ ଲାଇଭ। ଇନଷ୍ଟାଣ୍ଟଲି ତମକୁ 10% ଡିସକାଉଣ୍ଟ ମିଳିଯିବ। ତ କେମିତି ରହିଲା ତମର ଏକ୍ସପିରିଏନ୍ସ ଅନଏକାଡେମୀରେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖି ଜଣେଇବ। ସୋ ଗାଇସ୍, ଆଜି ପାଇଁ ଏତିକି। So thank you so much for watching video. Take care and bye.